ଏଇଟା ମୋର ଆକ୍ଚୁଆଲି ଟିବି ସ୍ପାଇନ୍ ଯେଉଁଟା କୁହନ୍ତି, ସେଇଟା ମାନେ ଛୋଟବେଳେ ଧର ଆପଣ ପଡ଼ିଯାଇଥିବେ, କ'ଣ କରିଥିବେ, ସେଇଟା ଏଜ୍ ହେଲା ପରେ ସେଇଟା ନର୍ଭରେ ୱିକ୍ ହେଇଯାଏ ଆଉ ସେଇଟା ଗୋଟେ ଇନଫେକ୍ସନ୍ ଟାଇପ୍ର ହେଇକି ସେଇଟା ଘା ଟାଇପ୍ର ହେଇକିରି ଇଏ ହେଇଥିଲା।
ତାପରେ ଆପଣଙ୍କୁ କେତେ ବର୍ଷ ରହିବାକୁ ପଡ଼ିଥିଲା ଓଲଟପୁରରେ ଆଉ ଆପଣ କେତେ ବର୍ଷ ହେଲା ବେଡ଼୍ ରେଷ୍ଟ ନେବାକୁ ପଡ଼ିଥିଲା?
ତ 2015ରେ ମୋର ହେଇଥିଲା। 2015ରୁ 16 ପର୍ଯ୍ୟନ୍ତ ବହୁତ କଷ୍ଟଦାୟକ ଯନ୍ତ୍ରଣା ଥିଲା ସେଇଟା ସ୍ପାଇନାଲ୍ କର୍ଡ଼ରେ। ତ 16ରେ ମୁଁ ଜୁନ୍ ମାସରେ ଅପରେସନ୍ ହେଲି। ଅପରେସନ୍ ହେଲା ପରେ ଦୁଇଟା ଗୋଡ଼ ଅଚଳ ହେଇଗଲା। ତାପରେ ଓଲଟପୁର ଡକ୍ଟର ରେଫର୍ କଲେ ଯେ ତୁମେ ସେଠାରେ ଯାଇକି ଫିଜିଓଥେରାପି କଲେ ହୁଏତ ଇମ୍ପ୍ରୁଭ୍ ହେଇପାରିବ। କିନ୍ତୁ ଡକ୍ଟର ସେଠାରେ ମୋତେ କମ୍ପ୍ଲିଟ୍ ଇଞ୍ଜୁରି ବତେଇଲେ ଆଉ କହିଲେ ଯେ ସାରା ଜୀବନ ପାଇଁ ଆଉ ଚାଲିପାରିବେନି।
ଯେତେବେଳେ ଡକ୍ଟର ଏମିତି କହିଥିଲେ, ଆପଣ କେମିତି ଲାଗିଲା?
ଦୁଃଖ ତ ବହୁତ ଥିଲା, କାହିଁକିନା ହଠାତ୍ ଗୋଟେ ଚାଲାବୁଲା ଲୋକ ତ ବେଡ଼୍ ଉପରକୁ ଆସିଯିବ ମାନେ ସେତେବେଳେ ଆମେ ଜାଣିନଥିଲୁ ଯେ ହ୍ୱିଲ୍ ଚେୟାରରେ ହିଁ ରହିବାକୁ ପଡ଼ିବ ତ ସାରା ଜୀବନ। ତ ସେଥିପାଇଁ ଦୁଃଖ ଲାଗିଲା। ତାପରେ ଧୀରେ ଧୀରେ ମାଇଣ୍ଡ ଷ୍ଟ୍ରଙ୍ଗ କରି ପୁଣି ସେଇ ହ୍ୱିଲ୍ ଚେୟାରକୁ ହିଁ ଆମ ସାହାରା କରିଛେ।
ଯେତେବେଳେ ଆପଣ ପାରା ଆଥଲେଟ୍ ଖେଳିଲେ, ମେଡ଼ାଲ ବି ପାଇଲେ ଆଉ 7ଟା ରେକର୍ଡ଼ ବି କରିଛନ୍ତି ନିଜ ନାଁ, ସେଇଟା କେମିତି ଲାଗେ?
ସେଇ ତ ମାନେ ହୁଏତ ହ୍ୱିଲ୍ ଚେୟାରରେ ସେଇଟା ଗୋଟେ ମୋ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ହୁଏତ ମୁଁ ଏ ଆଘାତ ନ ହୁଏ ନା ଆଜି ରେକର୍ଡ଼ ବି ନ କରିପାରେ, କିନ୍ତୁ ହୁଏତ ଭଗବାନଙ୍କର ସେଇଟା କିଛି ମୋ ପ୍ରତି ଆଶୀର୍ବାଦ ଥାଇପାରେ। ତ ସେଥିପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ତ ମ୍ୟାଡ଼ାମ୍ ଦେଖନ୍ତୁ, ଗୋଟେ ସ୍ପୋର୍ଟସ୍ ପର୍ସନ୍ ହିସାବରେ ମୋର ଇଚ୍ଛା ଅଛି ଯେ ମାନେ ଅଲମ୍ପିକ୍ ହେଉଛି ଆମର ମାନେ ସବୁଠାରୁ ଶୀର୍ଷ ଆଉ ଶେଷ ଇଚ୍ଛା। ତ ଅଲମ୍ପିକ୍ ପାଇଁ ପହଞ୍ଚିବାକୁ ହେଲେ ବହୁତ ଜିନିଷର ଆବଶ୍ୟକତା ଅଛି, ଯେଉଁଟାକି ଆମ ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ଯେହେତୁ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଡେଭଲପ୍ କଲେଣି ସ୍ପୋର୍ଟସରେ, ତ ସେଥିପାଇଁ ଆଶା ଅଛି ଯାଇ ପହଞ୍ଚି ପାରିବୁ ସେ ଜାଗାରେ।